ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଇ ଆମେ ଆମ ନିଜ ସଭ୍ୟତାକୁ ଭୁଲିଲେଣି, ନିଜ ସଂସ୍କୃତିକୁ ଭୁଲିଲେଣି, ନିଜ ଆଭିଜାତ୍ୟକୁ ଭୁଲିଲେଣି। ଆମଠୁ ବଳି ସ୍ୱାର୍ଥପର କିଏ ଅଛି ଭାଇ? ଆଜି ଦେଖୁନ, ମଦର୍ସ ଡେ ମାନେ ମାତୃ ଦିବସ ସଭିଏଁ ଫେସବୁକରେ ପାଳନ କରୁଛନ୍ତି। ମାକୁ କୋଳେଇ, ମାକୁ କୁଣ୍ଢେଇ, ମା ଗାଲରେ ଚୁମା ଦେଇ, ମା ପାଦ ତଳେ ମୁଣ୍ଡିଆ ମାରି ନେଇ, ମା ଠାରୁ ଆଶୀର୍ବାଦ ନେଇ, ମାକୁ ପୁରା ଏମିତି କୋଳେଇ ଜାକି ଧରିଛନ୍ତି, ସତେ ଯେମିତି ତାଙ୍କ ହୃଦୟରେ ମା ପାଇଁ ପୁରା ସେ ସରାଗର ବନ୍ୟା ଯାଉଛି ବହି। ଫେସବୁକରେ ଫଟୋଟେ ଛାଡ଼ି ଦେଇ ମାତୃ ଦିବସ ଉପରେ ଅନେକ କଥା ଲେଖି ପକେଇ ସଭିଏଁ ଛାଡ଼ି ଦିଅନ୍ତି। ଲେଖିବା ଆଉ କହିବା ପର ଉପଦେଶେ ପାଣ୍ଡିତ୍ୟ ଆମ ଭାରତୀୟଙ୍କ ବିନା ଆଉ ବେଶୀ କାହାକୁ ଜଣାଅଛି ଭାଇ? ଏଇ ମାତୃ ଦିବସ କଥା ମନେ ପଡ଼ିଲେ ହସ ଲାଗେ ବେଶୀ, କାରଣ ଘରେ ବୋହୂ କହୁଥିବ ତା ଭାଇକୁ ଫୋନ କରିକି, ଭାଇରେ ଆଜି ମାତୃ ଦିବସ, ମାକୁ ପୁରା ଗାଧେଇ ପାଧେଇ ନୂଆ ଶାଢ଼ୀ ପିନ୍ଧେଇ ମାକୁ ଭଲ ଭାବେ ମୁଣ୍ଡିଆଟିଏ ମାରି ତାଠୁ ଆଶୀର୍ବାଦ ନବୁ। ବୁଝିଲୁ ଭାଇ, ସେଇ ମା ତାର ସେ ଯେଉଁ ଅମୃତ ଆମକୁ ପିଆଇ ପିଲାରୁ ଏଡ଼େରୁ ଏଡ଼େ କଲା, ସେ ମାକୁ କେବେ ଭୁଲିବୁ ନାହିଁ କି ହତାଦର କରିବୁ ନାହିଁ ରେ ଭାଇ। ସେ ମାକୁ ସବୁବେଳେ ଯାହା ଦରକାର ତାକୁ ପଚାରି ଆଣି ଦଉଥିବୁ, ତା ମନ ରଖୁଥିବୁ। ଆରେ ସିଏ ବୁଢ଼ୀ ହେଇଗଲାଣି, ଆରେ ବୃଦ୍ଧା ଆଉ ବାଳୁତ ସଭିଏଁ ସମାନରେ ଭାଇ। ମାକୁ କେବେ ହେଲେ ହତାଦର କରିବୁ ନାହିଁ। ସେଇ ବୋହୂ ଏବେ ଶ୍ୱଶୁର ଘରେ ସ୍ୱାମୀକୁ ଅର୍ଡ଼ର ଦଉଛି, ବୁଝିଲ, ମୁଁ କ'ଣ ତମ ଘରକୁ ତମ ହାତ ଧରି ଆଇଥିଲି ଚାକରାଣୀ ହବା ପାଇଁ? ତମ ମାର ମୁଁ ଏତେ ଆଉ ସେବା କରିପାରିବି ନାହିଁ। ସକାଳୁ ଉଠୁ ଉଠୁ ଚା ଆଣିକି ଦେ, ଠିକ 9ଟା ହେଇଥିବ କି ନାହିଁ, ଭୋଗ ପାଇଁ କ'ଣ କରିଛୁ, ଫୁଲ ଆଣିଲୁ ଇତ୍ୟାଦି। ତାପରେ ସେଠୁ ଜଳଖିଆ ହେଲା କି ନାହିଁ, ଖଟରୁ ଜମା ତଳକୁ ଓହ୍ଲେଇବେ ନାହିଁ, ଅର୍ଡ଼ର ଉପରେ ଅର୍ଡ଼ର। ଆଜି ଏ ତରକାରୀ ଆମ୍ବିଳି ହେଇଗଲା, ଆଜି ଏଇଟା ଲୁଣିଆ ହେଇଗଲା, ଆଜି ଭାତ କଅଁଳିଆ ହେଇଗଲା, କେତେ କଥା। ବୁଝିଲ, ମୁଁ ଏତେ ଆଉ ତମ ମାର ସେବା କରିପାରିବି ନାହିଁ। ଯଦି ତମର କରିବାର ଅଛି ତାହେଲେ ତମେ ନିଜେ ମାଙ୍କ ସେବା କର, ନହେଲେ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଇ ଆସ। ମାସକୁ ମାସ କେତେ ଟଙ୍କା ଦେଲେ ସେମାନେ ସେଠି ସେବା କରିବେ। ସେହି ବୋହୂ ନିଜ ଭାଇକି ବତଉଛି ଆଉ ଏଠି ନିଜ ଶାଶୁକୁ ନିର୍ଯାତନା ଦଉଛି। ଏଇଟା ତ ଶାସ୍ତ୍ରରେ ଅଛି, ମହିଳାମାନେ ହିଁ ମହିଳାମାନଙ୍କର ଶତ୍ରୁ। ଆଉ ଏଇ ମାତୃ ଦିବସର ସ୍ଲୋଗାନ ଦେଇ କେତେ ଫେସବୁକରେ ସେଇ ବୋହୂମାନେ ଲେଖନ୍ତି, ନିଜ ମାକୁ କୋଳେଇ ଧରି, ନିଜ ଶାଶୁକୁ କୋଳେଇ ଧରି, କିନ୍ତୁ ମାଟା କେମିତି ନିର୍ଯାତିତ ହେଉଛି ସେଇ ବୃଦ୍ଧାଶ୍ରମରେ କେବଳ ସେ ମା ଜାଣେ। ବୃଦ୍ଧାଶ୍ରମରେ ଥାଇ ସୁଦ୍ଧା ସେ ନିଜ ପିଲାଙ୍କୁ କେବେ ହେଲେ ଅଭିଶାପ ଦିଏନି। ମା ପରା, ତା ହୃଦୟ ପଥରରେ ତିଆରି ପରା, ସେ ପିଲାଙ୍କୁ କେମିତି ଅଭିଶାପ ଦବ ତାକୁ ଛାଡ଼ିଦେଲେ ବୃଦ୍ଧାଶ୍ରମରେ ବୋଲି।
ସେ ପିଲାଙ୍କୁ ସେଇମିତି ସିଏ ଆଶୀର୍ବାଦ କରୁଥାଏ, ମୋ ପିଲାର ଉତ୍ତର ଉତ୍ତର ଉନ୍ନତି ହଉ, ହେ ଜଗନ୍ନାଥ, ମୋ ପିଲା ଦୀର୍ଘାୟୁ ହଉ, ତା ପରିବାର ଶାନ୍ତିରେ ରହୁ। କିନ୍ତୁ ମାର ଟପ ଟପ ଲୁହ ଯାଉଥାଏ ଝରି ସେଇ ବୃଦ୍ଧାଶ୍ରମରେ। ମାତୃ ଦିବସର ଏଇ ମାତୃତ୍ୱକୁ ମନେ ପକେଇ ମା ପଚାରୁଥାଏ ନିଜ ମନକୁ ମନ, ମୋର କୋଉଠି ସ୍ନେହ ଯାଇଥିଲା ଅଭାବ ହୋଇ, ମୋର କୋଉଠି ଭଲ ପାଇବା ଯାଇଥିଲା ଅଭାବ ହୋଇ, ମୋର ପିଲାଙ୍କୁ ମୋର ସେବା କରିବାରେ କୋଉଠି ଯାଇଥିଲା ଅଭାବ ହୋଇ, ଯେ ମୋ ପୁଅ ମୋ ବୋହୂ ମୋତେ ପଚାରୁନାହାନ୍ତି, ଆଣିକି ଛାଡ଼ିଦେଲେ ବୃଦ୍ଧାଶ୍ରମରେ। ଆଉ ଯଦି ସେଇ ମାଟା ରାତିରେ ତାକୁ ଖାସ ଉଠିଲା, ତାହେଲେ ସେ ବୋହୂ କହିବ, କେତେ ବୁଢ଼ୀ ଖାସୁଛି, ତାକୁ ନେଇ ଫୋପାଡ଼ି ଦେଇ ଆସ କିଆ ବୁଦା ମୂଳେ। ଧନ୍ୟରେ ମାତୃ ଦିବସ। କେବଳ ଫେସବୁକରେ ଫଟୋ ଛାଡ଼ିବା ପାଇଁ ମାକୁ କୋଳେଇ ଧରି, ମାକୁ କୁଣ୍ଢେଇ, ମାକୁ ସରାଗ କରି ସମସ୍ତଙ୍କୁ କେବଳ ନିଜେ ନିଜେ ଗୋଟେ ଗୋଟେ ମାତୃ ଦିବସର ଅଭିନନ୍ଦନ ଆଉ ସେଇ ମାତୃତ୍ୱର ସ୍ଲୋଗାନ ଦେଇ ଲେଖିବାଟା ତ ଆମ ଆଉ କହିବାଟା ତ ଆମ ଭାରତୀୟଙ୍କୁ ଭଲ ଭାବେ ଜଣା। ପରୋପଦେଶେ ପାଣ୍ଡିତ୍ୟ, କିନ୍ତୁ ପ୍ରକୃତ ମାତୃ ଦିବସ ଆମେ ଯଦି ନିଜ ମାକୁ ସେବା କରିବା, ସବୁଦିନ ମାର ଦିବସ ଆମ ପାଇଁ, ସବୁଦିନ ମାର ଦିବସ। ଯଦି ସବୁଦିନ ମା ଆମକୁ ଆଶୀର୍ବାଦ କରେ, ଆମକୁ ସବୁଦିନ ସେଇ ପିଲା ପରି ଦେଖେ, 60 ବରଷ ହେଇଯାଇଥିଲେ ବି ତାକୁ ସେଇ ପିଲା ଭଳି ଲାଗେ, ତାହେଲେ ସେ 60 ବର୍ଷର ପୁଅ ଝିଅଙ୍କୁ ଯଦି ସେ ନିଜର ସେଇ ବାଳୁତ ପୁଅ ବାଳୁତ ଝିଅ ଦୃଷ୍ଟିରେ ଦେଖେ, ଆମେ କାହିଁକି ତାକୁ ବୁଢ଼ୀ ହେଇଗଲା, ଗିଜି ଗିଜି ହେଉଛି, କାନକୁ ଶୁଭୁନି, ମୁତି ଦଉଛି, ଖଟରେ ଝାଡ଼ା କରିଦେଉଛି ବୋଲି ଆମେ ତାକୁ କାହିଁକି ଏତେ ଗେଜେ ଗେଜେ ହବା? ଆମେ କ'ଣ ପିଲାରେ ମୁତୁ ନଥିଲେ ଖଟରେ? ଆମେ କ'ଣ ପିଲାରେ ହଗି ନଥିଲେ ଖଟରେ? ନା ଆମ ବାନ୍ତି ପୋଛି ନଥିଲା, ନା ସିଏ ଖାଇ ବସିଲା ବେଳେ ଆମେ ପରିସ୍ରା କରିଦେଇଥିଲେ, ତା ଭାତରେ ବି ଯଦି ପଡ଼ିଯାଇଥିଲା ସେ ଅସୁଖ ହଉନଥିଲା। ଆଜି ସେଇ ମାତୃ ଦିବସ କେବଳ ଆମେ ପାଳୁଛେ ପାଶ୍ଚାତ୍ୟ ସଭ୍ୟତାକୁ ଦେଖିନେଇ, କିନ୍ତୁ ପ୍ରକୃତରେ ଏହାକୁ ମାତୃ ଦିବସ କୁହାଯିବନି ଭାଇ। ବୁଝିଲ ଭାଇ? ମାକୁ ସବୁଦିନ ସବୁ ସମୟରେ ଯଦି ଆମେ ସେବା କରିବା, ତାକୁ ମାତୃ ଦିବସ କୁହାଯିବ। କାରଣ ସେ ମା ଆମର ସବୁଦିନ ମଙ୍ଗଳ ଚିନ୍ତା କରେ ରେ ଭାଇ, ସବୁଦିନ ମଙ୍ଗଳ ଚିନ୍ତା କରେ। ତେଣୁ ପ୍ରତ୍ୟେକ ଦିନ ଆମ ପାଇଁ ମାତୃ ଦିବସ, ପ୍ରତ୍ୟେକ ଦିନ ଆମ ପାଇଁ ପିତୃ ଦିବସ। ସେ ମାର ଆଶୀର୍ବାଦ ସରଗଠୁ ବି ବଡ଼। ମା ନାହିଁ ଯାହାର, କେତେ କଷ୍ଟ ତାର, କେବଳ ସେ ହିଁ ଜାଣେ, ତା ବ୍ୟତୀତ ଅନ୍ୟ କେହି ଜାଣିବନି ରେ ଭାଇ। ନିଜର ଦୁଃଖ କାହାକେ କହିବ ଯାଇ? ମା ଅନେଇ ବଇଥବ, ମୋ ପୁଅ ଆଇଲା ନା ନାହିଁ, ଏତେ ଖରାରେ ଖାଇଲା ନା ନାହିଁ। ଆସୁ ଆସୁ ପଚାରିବ, ପୁଅରେ ଖାଇଛୁ? ସେଇ ହେଉଛି ମାତୃ ଦିବସର ମାର ସ୍ନେହ। ଆମେ କେବେ ଦିନେ ପଚାରିଛେ, ମା ତୁ ଖାଇଲୁ କି ନାହିଁ? ଯେଉଁଦିନ ଆମେ ହୃଦୟ ଖୋଲି ପଚାରିବା ଆଉ ମାର ପ୍ରକୃତରେ ଆମେ ସେବା କରିବା, ସେଦିନ ହିଁ ଆମ ମାତୃ ଦିବସର ସାର୍ଥକତା ରହିବ। ସେଦିନ ହିଁ ଆମ ମାତୃ ଦିବସର ସାର୍ଥକତା ରହିବ। ଜୟ ଜଗନ୍ନାଥ।